ମୋ ନାଁ ଶ୍ରେୟସ, ମୁଁ କୋର୍ର ଡାଇରେକ୍ଟର ଏଇ ପ୍ରୋଜେକ୍ଟ ପାଇଁ, ଯେଉଁ ପ୍ରୋଜେକ୍ଟର ନାଁ ହେଲା ୱେଷ୍ଟ ନୋ ମୋର୍ କଟକ, ଯେଉଁଟାକି ଆମର SBI foundation ଦ୍ୱାରା CMC ସହିତ କୋଲାବୋରେସନରେ ଆମେ ଏଇଠି 6 ମାସ ହେଲାଣି ଅପରେଟ୍ କରୁଛୁ। ଏଇ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ଯେଉଁ ମାସ୍ କ୍ଲିନନେସ୍ ଡ୍ରାଇଭ୍ ଯେଉଁଟା କହୁଛୁ ଆମେ, ଏଥିରେ ଆମେ ଲୋକଙ୍କୁ ଆମର ସଚେତନ ଦେବା ପାଇଁ ହିଁ ଏଇଟା କରୁଛୁ କି ଯେତିକି ଗୋଟେ ଇନଷ୍ଟିଚ୍ୟୁସନ୍, ଏବେ ଯେଉଁ ଜାଗାରେ ଆମେ ପଛରେ ଠିଆ ହେଇଛୁ, ଏଇଟା ଯେଉଁ ବାଲାଶ୍ରମ ଅଛି, ଏଇ ଜାଗାରେ ବାଲାଶ୍ରମରେ ହିଁ ଆମେ ମାନେ ସ୍ପେସିଫିକାଲି ଗୋଟେ institution to institution plus ସ୍କୁଲ୍ସକୁ ନେଇକରି ଆମେ କ୍ରିଏଟ୍ କରିବା ପାଇଁ ଚାହୁଁଛୁ କି ଏଇଟା ଗୋଟେ ୱେଷ୍ଟ ଫ୍ରି ଜୋନ୍ ହେଇପାରିବ, ୱେଷ୍ଟ ଫ୍ରି ଇନଷ୍ଟିଚ୍ୟୁଟ୍ ହେଇପାରିବ। ତ ତାକୁ ଯଦି ଗୋଟେ ଛୋଟ ଇନଷ୍ଟିଚ୍ୟୁଟ୍ରୁ ଯଦି ଆମେ ଆରମ୍ଭ କରୁଛୁ, ସେଇଟା ଆମେ ଗୋଟେ କ୍ଲଷ୍ଟର ୟା ଫିର ଗୋଟେ ୱାର୍ଡ ଲେଭେଲରେ ଆମେ କରିପାରିବୁ। ମାନେ ଏଇଟା ଗୋଟେ ଇନଷ୍ଟିଚ୍ୟୁଟ୍ ହେଲା, ତାପରେ ଆପଣ ଗୋଟେ ରିଲିଜିୟସ୍ ପ୍ଲେସ୍ ହେବ, ଗୋଟେ କମ୍ୟୁନିଟି ସେଣ୍ଟର ହେବ। ତ ସେଇ ହିସାବରେ ଆମେ ଆଗାମୀ ଦିନରେ ଆମର କଣ୍ଟିନ୍ୟୁଅସ୍ ଲୋକେସନ୍, ସେପାରେଟ୍ ଲୋକେସନ୍ ଗୁଡ଼ାକରେ ଆମେ ଆମର କ୍ଲିନନେସ୍ ଡ୍ରାଇଭ୍ ଗୁଡ଼ାକ କରିବୁ, ତାକି ଲୋକ ଆହୁରି ସଚେତନ ହେବେ ଆଉ ଯେଉଁ ମାନେ ସେଇଟା ନିଜେ ଆଡପ୍ଟ ବି କରିବେ କି ଆମେ ୱେଷ୍ଟଟାକୁ ଆମର ସରାଉଣ୍ଡିଂରେ ନ ଫୋପାଡ଼ିକିରି ତାକୁ ପ୍ରପର ୱେରେ ପ୍ରୋସେସ୍ କରିପାରିବୁ।
ମୁଁ ସାନିଟାରୀ ଇନ୍ସପେକ୍ଟର, କଟକ ମହାନଗର ନିଗମ, ୱାର୍ଡ଼ ନମ୍ବର 50, 51, 52, 53। ଇଏ ଗୋଟେ ପ୍ରକାର ସଚେତନତା କାର୍ଯ୍ୟକ୍ରମ। ଆମେ ଯେ ଏଠିକି ଆସି ଝାଡ଼ୁ ମାରିଦେଲେ କି ଅଳିଆ ସଫା କରିଦେଲେ, ସେମିତି କିଛି ସଫା ହେଇଯିବନି। ଆମେ ଭଉଣୀମାନଙ୍କୁ, ଭାଇମାନଙ୍କୁ ଡାକି ସଚେତନ କରିବାକୁ ଚାହୁଁଛୁ ଯେ ଆମର ଯେତେ ସବୁ ଅଳିଆ ବାହାରୁଛି ବା ପରିବେଶକୁ ପରିଷ୍କାର ରଖିବା।
ଏଇଟା ହେଉଛି ଆମ ସଂଗଠନ ମାତ୍ର ଆରମ୍ଭ କରିଛି। ଏଇଟା ତିନିଟା ଫେଜ୍ ଅଛି। ତିନିଟା ଫେଜ୍ରେ ଗୋଟେ ହେଉଛି ଇଣ୍ଟରଭେନସନ୍ ବା ଏଷ୍ଟାବ୍ଲିଶମେଣ୍ଟ, ଆଉ ଗୋଟେ ହେଉଛି ଅପରେସନ୍, ଆଉ ଗୋଟେ ହେଉଛି ସଷ୍ଟେନେବିଲିଟି। ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ସାନିଟେସନ୍ ଗୋଟେ ମାନସିକ, ଯେଉଁ ଲୋକମାନେ ନିଜେ, ଯେଉଁ ଆମ ଭଉଣୀମାନେ ପ୍ରତି ୱାର୍ଡ଼ରେ ଗୋଟେ କରିଛନ୍ତି community sanitation action group. Community sanitation action ଗ୍ରୁପ୍ରେ ଲୋକ, ଆମର ଯେଉଁ ଭଉଣୀମାନେ ଅଛନ୍ତି, ପ୍ରତି ଘର ସେଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି ଏବଂ ପ୍ରଥମେ ସେମାନେ ନେଉଛନ୍ତି, ପ୍ରତିଜ୍ଞା କରିଛନ୍ତି ଏବଂ କାମ କରୁଛନ୍ତି ଯେ ପ୍ରତି ଘରକୁ ଯୋଡ଼ିବା ଏ କାର୍ଯ୍ୟକ୍ରମରେ, କାମ କମ୍ୟୁନିଟି ସାନିଟେସନ୍ ଆକ୍ସନ୍ ଗ୍ରୁପ୍ରେ। ଏବଂ ପ୍ରତି ଘରେ ସେମାନେ କ'ଣ କରୁଛନ୍ତି ନା ଅଳିଆକୁ ପୃଥକୀକରଣ କରୁଛନ୍ତି ଓଦା ଓ ଶୁଖିଲା ହିସାବରେ। ଓଦା ଅଳିଆକୁ ସେମାନେ ଦେଉଛନ୍ତି ଗାଡ଼ିରେ, ଯେଉଁଟା MRCରେ ଯାଇକି ଖତ ହେଉଛି। ଶୁଖିଲା ଅଳିଆକୁ ସେମାନେ କ'ଣ କରୁଛନ୍ତି ନା ଅଲଗା ଅଲଗା ରଖୁଛନ୍ତି, ଅଲଗା ଦେଉଛନ୍ତି। ଶୁଖିଲା ଅଳିଆ ଭିତରେ କ'ଣ ହେଉଛି, ଆପଣ ଯେଉଁ ବଡ଼ କଥା କ୍ୱେଶ୍ଚିନ୍ ପଚାରିଲେ, ଏଇଟା ଆଗକୁ କେମିତି ଚାଲିବ, ଯେଉଁଟା ଶୁଖିଲା ଅଳିଆ ଭିତରେ ଦେଖାଯାଉଛି ପ୍ଲାଷ୍ଟିକ୍ ରହିଛି, କାଚ ରହିଛି, ଲୁହା ରହିଛି, କାଗଜ ରହିଛି, ବିଭିନ୍ନ ପ୍ରକାର ଦାମୀ ଯେଉଁ ଜିନିଷ ଯେଉଁଥିରେ ରହୁଛି ଆମର ପ୍ଲାଷ୍ଟିକ୍ ଠାରୁ ଆରମ୍ଭ କରି କାଚ, ଲୁହା ପର୍ଯ୍ୟନ୍ତ, ସେଗୁଡ଼ିକ ମେଟେରିଆଲ ରିକଭରି ସେଣ୍ଟରରେ ଆମେ ସର୍ତୋଲ ପାଖରେ ଗୋଟେ ଆରମ୍ଭ କରିଛୁ। ଆମର CMC ସହାୟତାରେ ସର୍ତୋଲରେ ଆମେ ସେଠି ଗୋଟେ ମେକାନାଇଜ୍ ୱେରେ ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ପୃଥକୀକରଣ କରାଯାଉଛି ଡ୍ରାଇ ୱେଷ୍ଟ।
ଆଜିର କାର୍ଯ୍ୟକ୍ରମ କେମିତି ଥିଲା?
ଆଜିର କାର୍ଯ୍ୟକ୍ରମ ୟାର ସେଇ କାର୍ଯ୍ୟକ୍ରମର ଗୋଟେ ଅଂଶ ବିଶେଷ ଥିଲା। ଇଏ ଗୋଟେ ଜଷ୍ଟ ଟ୍ରିଗରିଂ ଥିଲା ଯେ ସମସ୍ତଙ୍କୁ ଜଣାଇବା ଦରକାର ଥିଲା। ପ୍ରତି ଅଳିଆ ଏଠି ସମସ୍ତେ ଆଜି ଏ ବାଳାଶ୍ରମରେ ଆସିକି ଝାଡ଼ୁ ମାରିଦେଲେ ଗୋଟେ ଦିନରେ ବାଳାଶ୍ରମ ସଫା ହେଇଯିବନି। ଇଏ ସବୁ ଯେଉଁମାନେ ଆମେ ଯିଏ ଏକାଠି ହେଇଛୁ, ତାହା ସମସ୍ତ ଭଉଣୀମାନେ ଏବଂ ଭାଇମାନେ ଯେଉଁମାନେ ଏଠିକି ଆସିଛନ୍ତି, ସମସ୍ତେ ଜାଣିବେ ଏ କାର୍ଯ୍ୟକ୍ରମ ଭିତରେ। ଏ ଆଜି କାର୍ଯ୍ୟକ୍ରମରେ ଆଜି ଯେଉଁ 50ରୁ 100 ଭଉଣୀ ଏକାଠି ହେଇଛନ୍ତି, 50ରୁ 100 ଭାଇ ଏକାଠି ହେଇଛନ୍ତି, ସମସ୍ତେ ମିଶିକି ଏ ବାର୍ତ୍ତାଟାକୁ ନେବେ ଆମ ପରିବାରକୁ, ପରିବାରରୁ ଆମର କମ୍ୟୁନିଟିକି ନେବେ, କମ୍ୟୁନିଟିରୁ ଏଇଟା ଆମର ୱାର୍ଡ଼କୁ ଯିବ, ୱାର୍ଡ଼ରୁ ଏଇଟା ହେଉଛି ପ୍ରତି ୱାର୍ଡ଼ରେ ବ୍ୟାପିବ। ୟା ଫଳରେ ଏଥର ହେଉଛି ଅଳିଆଟାକୁ ସଫା କରିବାକୁ ମ୍ୟୁନିସିପାଲିଟି ଚାହିଁଲେ କରିପାରିବନି। ଅଳିଆକୁ ସଫା କରିବାକୁ ଆମେ ନିଜେ ଚାହିଁବା ଦରକାର। ଆମେ ନିଜେ ବ୍ୟକ୍ତିଗତ ଭାବରେ ଆମେ ଖାଇବା ପୂର୍ବରୁ ହାତ ଧୋଇବା ଦରକାର, ଖାଇସାରିଲା ପରେ ବି ହାତ ଧୋଉଛେ। ପିଇବା ପାଣି ସ୍ୱଚ୍ଛ ରଖିବା ଦରକାର ଅଛି, ହାତ ଧୋଇବାର ଅଭ୍ୟାସ ଦରକାର ଅଛି। ଏଥିପାଇଁକି ଆମେ ଯେଉଁ ଯୋଜନାକୁ ଆଗକୁ ନେଇଛୁ, ବାଳାଶ୍ରମ ନୁହେଁ, ପ୍ରତ୍ୟେକ ସ୍କୁଲ, ଏଇ ପ୍ରତ୍ୟେକ ସ୍କୁଲ, କଟକ ମହାନଗର ନିଗମର ପ୍ରତ୍ୟେକ ସ୍କୁଲରେ ଆମେ ପିଲାମାନଙ୍କୁ ଶିକ୍ଷା, ଏ ଯେଉଁ ସାନିଟେସନ୍ ଉପରେ, ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଆମେ ସ୍ପେଶାଲ କରିକୁଲମ୍ ଆମର ଅଛି ଏବଂ ଲୋକମାନଙ୍କୁ, ପିଲାମାନଙ୍କୁ ଗ୍ଲୋବାଲ୍ ୱାର୍ମିଂ ଠାରୁ ଆରମ୍ଭ କରିକି ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ପର୍ଯ୍ୟନ୍ତ ଏବଂ ବିଭିନ୍ନ ପ୍ରକାର କେମିତି ଏଇଟା ଉତ୍ପନ୍ନ ହେଉଛି ଏବଂ ପରିବେଶକୁ କେମିତି ଖରାପ କରା ହେଉଛି ଏବଂ ଲୋକମାନେ ପ୍ରତ୍ୟେକ ବ୍ୟବହାର ସ୍ତରରେ ୟାକୁ ବଦଳାଇବେ ଏବଂ ବ୍ୟବହାର ବଦଳିଲେ ପରିବେଶ ବଦଳିବ। ଆମେ ଏଇ ବ୍ୟବହାର ବଦଳାଇବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ ମାତ୍ର।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।